ବର୍ଷ 2022, ଆଉ ମାତ୍ର ଦିନ କେଇଟା ପରେ 2022 ମସିହା ଶେଷ ହେବାକୁ ଯାଉଛି, ଆଉ ଆରମ୍ଭ ହେବ ନୂଆ ବର୍ଷ 2023। ମାତ୍ର ବିଦାୟ ନେବାକୁ ଥିବା 2022ରେ ଘଟିଥିବା ପାଞ୍ଚଟି ଚର୍ଚ୍ଚିତ ବିବାଦୀୟ ଯୋଡ଼ି ବିଷୟରେ ଆମେ କହିବାକୁ ଯାଉଛୁ। ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା ବେଶ୍ ଚର୍ଚ୍ଚାରେ ରହିଥିଲା। ନ୍ୟାୟ ପାଇବା ପାଇଁ ଦୀର୍ଘ ଦିନ ଧରି ସ୍ୱାମୀ ସୁମିତଙ୍କ ଘର ଆଗରେ ଧାରଣା ଦେଇଥିଲେ ତପସ୍ୱିନୀ। ପରେ ଏହି ଘଟଣା କୋର୍ଟରେ ପହଞ୍ଚିଥିଲା। ବହୁ ବାଦ ବିବାଦ ପରେ କୋର୍ଟଙ୍କ ରାୟ ଅନୁସାରେ ତପସ୍ୱିନୀ ସୁମିତଙ୍କ ସହ ତାଙ୍କ ପରିବାରରେ ରହିଥିଲେ। ଏହି ଘଟଣା ସେତେବେଳେ ବେଶ୍ ଚହଳ ପକାଇଥିଲା। ପରେ ବର୍ଷା ଓ ଟୁଙ୍ଗୁରୁ ଭୋଳ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ହୋଇଥିଲା। ଗାଁଠୁ ନେଇ ସହର, ହାଟଘାଟରେ ଟୁଙ୍ଗୁରୁକୁ ନେଇ ଚର୍ଚ୍ଚା ଚାଲିଥିଲା। ବିବାହିତ ମହିଳାଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ରାଜ୍ୟରେ ଚହଳ ପକାଇଥିଲା। ପରେ ପରିଚିତ ଚେହେରା ପାଲଟି ଯାଇଥିଲେ ଟୁଙ୍ଗୁରୁ ଭୋଳ ଓ ବର୍ଷା। ପରେ ପୋଲିସ ଟୁଙ୍ଗୁରୁ ଭୋଳକୁ ଗିରଫ କରିଥିଲା। ତପସ୍ୱିନୀ ମାମଲା ଥମିଥିବା ବେଳେ ପୁଣି ବ୍ରହ୍ମପୁରରେ ଆଉ ଏକ ଘଟଣା ସାମ୍ନାକୁ ଆସିଥିଲା, କେ ଦୀପିକା ଓ ଦିନେଶଙ୍କ ପାରିବାରିକ ବିବାଦ ମାମଲା। ଦୀର୍ଘ ଦିନ ହେଲା ଏହି ଘଟଣାଟି ବେଶ୍ ଚର୍ଚ୍ଚାରେ ରହିଥିଲା। ସ୍ତ୍ରୀର ମାନ୍ୟତା ପାଇଁ ଏବେ ବି ନିଜର ଲଢ଼େଇ ଜାରି ରଖିଛନ୍ତି କେ ଦୀପିକା। ହେଲେ ତାଙ୍କୁ କେବେ ନ୍ୟାୟ ମିଳୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଏହାପରେ ସିନେ ଅଭିନେତା ବାବୁଶାନ ମହାନ୍ତି ଓ ପ୍ରକୃତିଙ୍କ କଳି ମଧ୍ୟ ସାମ୍ନାକୁ ଆସିଥିଲା। ବାବୁଶାନ ଓ ପ୍ରକୃତିଙ୍କ ପ୍ରେମକୁ ଧରି ପକାଇଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହି ଘଟଣାକୁ ନେଇ ସେଲିବ୍ରିଟିଙ୍କର କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା। ପରେ ଏହି ମାମଲା ଥାନାରେ ପହଞ୍ଚିଥିଲା। ପରସ୍ପର ପରିବାର ମଧ୍ୟରେ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଘଟଣା ଘଟିବା ପରେ ଏ ଯୋଡ଼ିଟି ବେଶ୍ ଚର୍ଚ୍ଚାରେ ରହିଥିଲା। ଆଉ ବର୍ଷ ଶେଷର ବିବାଦୀୟ ଯୋଡ଼ି ହେଉଛନ୍ତି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଉଭୟ ସ୍ୱାମୀ ଓ ସ୍ତ୍ରୀ ପୁଳା ପୁଳା ଟଙ୍କା କେଉଁଠୁ ଆଣିଲେ, କାହା କାହାର ଏଥିରେ ଲିଙ୍କ ଅଛି, କେଉଁ ବଡ଼ ବଡ଼ିଆ ସାମିଲ ରହିଛନ୍ତି, ସେ ନେଇ ରାଜ୍ୟ ରାଜନୀତିରେ ଚହଳ ପକାଇଥିଲା ଏହି ଉଭୟ ଯୋଡ଼ି। ଆଉ ପ୍ରତିଦିନ ଏହି ଘଟଣା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।